ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଆଜିର ଇଭିନିଂ ବ୍ଲଗ୍। ଯେଉଁଦିନ ଏବେ ଆଜି ହିଁ ଗୋଟେ ବ୍ଲଗ୍ ଦେଲି, ସେଇଟାକୁ ଏଡ଼ିଟ୍ କରିକି ଆଜି ଓ ଫୁଟି ଯାଇଥାନ୍ତା। ତ ଏବେ ଇଭିନିଂରେ ଝିଅ ଯେହେତୁ ଶୋଇଛି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏଇଠି ଦେଖନ୍ତୁ, ମୋର ଚାହା ବସିଯାଇଛି। ଚାହା ମୁଁ ଆଉ ମୋ କାମବାଲି ପିଇବୁ। ଚାହା ବସେଇକି ମୋର ଝିଅ ଏବେ ଇଭିନିଂ ହେଇ ଆସିଲାଣି, ବାଜିଲାଣି 6ଟା। ମୋ ଝିଅ ଶୋଇଛି। ଚାଲନ୍ତୁ ଲାଇଟ୍ ସବୁ ଦେଇଦେବା। ମୋ ଠାକୁର ଘର ଦେଖନ୍ତୁ। ଏ ଟୋକା ମୋର ଟିଭି ଦେଖୁଥିଲା। ତଳେ ଗୋଟେ ଜଣେ ତାଙ୍କର କୁକୁର ବୁଲଉଥିଲେ, ତ ସେ ଟିଭି ସେମିତି ଅନ୍ କରି ରିମୋଟ୍ କେଉଁଠି ରଖିଦେଇଛି ମୁଁ ପାଉନି, ଆଉ ସେ ସେମିତି ଟିଭି ଅନ୍ କରି ପଳେଇଛି। ତ ତାକୁ ମୁଁ ଡାଇରେକ୍ଟ ବନ୍ଦ କରିଦିଏ। ତ ମୋ ପୁଅ ଏବେ ନାହିଁ, ସେ ଯାଇଛି ତଳେ ଖେଳିବା ପାଇଁ। ତଳେ ମାନେ ଜଣଙ୍କର ଡଗି ନେଇକି ସେ ଆସିଥିଲେ, ତାଙ୍କ ସହିତ ତାଙ୍କ ଘରକୁ ପଳେଇଛି। ଏଠି ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ସବୁ ଲାଇଟ୍ ଦେଇଦେବା, ଇଭିନିଂ ହେଇ ଆସିଲାଣି। ତ ମୋ ଝିଅ ଆଜି ଟିକେ ଶୋଇପଡ଼ିଛି, ଉଠିନି। ତ ମୁଁ ସେଥିପାଇଁ ଭାବିଲି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି, ଇଭିନିଂ ବ୍ଲଗ୍। ଦେଖନ୍ତୁ, ଶୋଇଯାଇଛି ମୋ ଝିଅ। ଆଜି ଟିକେ ବେଶୀ ଟାଇମ୍ ଶୋଇପଡ଼ିଲାଣି, ତ ମୁଁ ତାକୁ ଉଠଉନି। ମୁଁ କହିଲି ନାଇଁ, ଉଠେଇଲେ କାନ୍ଦିବ। ତାର ପୁରା କମ୍ପ୍ଲିଟ୍ ନିଦ ହେଲେ ସେ ଉଠିଲେ ହିଁ ବେଟର୍। ତ ମୁଁ ତାକୁ ଉଠଉନି। ସେ ଉଠିଲେ ତାକୁ ଇଭିନିଂରେ ଟିକେ ପୋଛାପୋଛି କରିଦେବି। ଗରମ ବହୁତ ପଡ଼ିଛି, ତଥାପି ଏବେ 4-5 ଦିନ ହେଲାଣି ଆମର ଏଇଟାକାର କ୍ଲାଇମେଟ୍ ଟିକେ ବହୁତ ଭଲ ଅଛି। ଷ୍ଟିଲ୍ ମୁଁ ତାକୁ ସନ୍ଧ୍ୟାବେଳେ ସବୁବେଳେ ତାକୁ ଟିକେ ପୋଛାପୋଛି କରିଦେଉଛି, ସ୍ପଞ୍ଜିଂ କରିଦେଉଛି। ଗରମ ପାଣି କରିକି କରିଦେଲେ ତାକୁ ବି ଭଲ ଲାଗିବ। ଆମେ ଯେମିତି ମଣିଷ, ସେ ବି ଗୋଟେ ଛୋଟ ମଣିଷ ଛୁଆଟେ। ତ ତାକୁ ବି ବହୁତ ଗରମ। ସେ ରାତିରେ ବିନା ଏସିରେ, ଏସି ମାନେ ଯଦି 1 ଡିଗ୍ରୀ ବି ବଢ଼େଇ ଦେଉଛି, 1 ଡିଗ୍ରୀ ବି, ହଁ, 1 ଡିଗ୍ରୀ ବି ବଢ଼େଇ ଦେଉଛି, ସେ ଜାଣିଦେଉଛି, ସେ କୁଚୁ କୁଚୁ ହେବା ଷ୍ଟାର୍ଟ କରିଦେଉଛି। ତ ମୁଁ ଡରିକି ତାକୁ ପୁଣି କମେଇ ଦେଉଛି। ତା ଦେହ ବହୁତ ଗରମ ଗରମ, ମାନେ ମୋ ଭଳିଆ ମୋର ଦୁଇଟା ଛୁଆ ହେଇଛନ୍ତି। ଆଉ ୟା ପାପାକୁ ବହୁତ ମାନେ ଥଣ୍ଡା, ମାନେ ଟିକେ ବର୍ଷା ହେଲା ମାନେ ଫ୍ୟାନ୍ ବନ୍ଦ, ତାଙ୍କର ଏଇ ଟାଇପ୍ର ନେଚର୍। ତ ଯାଉ, ପିଲାମାନେ ମୋ ଭଳିଆ ହେଇଛନ୍ତି। ତ ଏମିତି ତ ସେ ଉଠିଲେ ତାର ନିତ୍ୟକର୍ମ ସାରିବି। ତାପରେ ହଁ, କାଲି ମୁଁ କହୁଥିଲି ନା ବ୍ଲଗ୍ରେ କି ଆଜି ସକାଳ ବ୍ଲଗ୍ରେ ମୁଁ କହୁଥିଲି କି ମୋର ବଡ଼ ପୁଅ କହୁଥିଲା ପୋହା ଖାଇବ ବୋଲି। ଯାଉଛି, ମୋ ଝିଅ ତ ଶୋଇଛି, ଯାଉଛି ତା ପାଇଁ ଟିକେ ପୋହା କରିଦେବି। ତା ପାଇଁ ନୁହଁ, ତା ପାଇଁ ମୋ ପାଇଁ ଟିକେ ପୋହା କରିଦେବି। ୟାଙ୍କୁ ବି ପଚାରିବି ଫୋନ୍ କରି, ଯଦି ସେ ଆସୁଥିବେ ତାହେଲେ ତାଙ୍କ ପାଇଁ, ଆମେ ତିନି ଜଣଙ୍କ ପାଇଁ ପୋହା କରିବି। ଚାହା ବି ବସେଇଛି। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ମୁଁ ଯାଉଛି ପୋହା ଝଟପଟ କରିଦିଏ। ପୋହାର ମୁଁ ଭିଡ଼ିଓ କରିବିନି, ବହୁତ ବଡ଼ ହେଇଯାଉଛି ରେସିପି ଦେଲେ। ତ ରେସିପି ପାଇଁ ମୁଁ ଭାବୁଛି ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବି, ଓନ୍ଲି ରେସିପି ହିଁ ସେଇ ଚ୍ୟାନେଲ୍ରେ ରହିବ, ଯଦି ଟାଇମ୍ ପରମିଟ୍ କରେ। ତ ସେଥିପାଇଁ ହଉ ରହିଲି। ମୁଁ ପୋହା କରିକି ତାପରେ ମୋ ଝିଅ ଉଠିଲେ ତାପରେ ମୁଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିବି। ଦେଖ, ମୋ ଝିଅ ଉଠିଗଲା। ଠିକ୍ ମୋର ଚାହା ରେଡ଼ି, ମୋର ଝିଅ ଉଠିଲା। ବାহ, ଏ ଛୁଆମାନେ ନା ମାମା ମାନେ ଆଉ ଅନ୍ୟମାନଙ୍କ ସହିତ କିଛି ବାଦ ନାହିଁ, ମାମା ମାନେ ଖାଇଲେ ପିଇଲେ ତାଙ୍କ ଦେହ ସହେନି। ଉଠିଗଲା ଏବେ, କେଁ କେଁ ହେଉଛି। ଯାଉଛି ତାକୁ ଟିକେ ଇନଷ୍ଟାଣ୍ଟ ଟିକେ ଖୁଆଇ ଦିଏ, ତାପରେ ତାର ଟିକେ ଷ୍ଟପ୍ ହେଲେ ତାର କାମ ସାରିବି। ତାର କାମ ସାରିବି ମାନେ ତାକୁ ଆପଣ କହିଲା ଭଳିଆ ତାକୁ ଟିକେ ଫ୍ରେଶ୍ କରେଇଦେବି। ତାପରେ ଆଉ ତାକୁ ଶୁଆଇବିନି। ଶୋଇବ ଯଦି ଶୋଇବ, ନହେଲେ ନାହିଁ। ଆଉ ହଉ, ତାହେଲେ ତାକୁ ଫ୍ରେଶ୍ କଲାବେଳେ ଆପଣଙ୍କ ସହିତ, ତାକୁ ପୁରା ଫ୍ରେଶ୍ କରିକି ଆପଣଙ୍କ ସହିତ ଦେଖାହେଉଛି। ଏଲି ମାମା, ମମଲୁ କାଇଁ? ଓ ବୋ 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 ବୋ, ଇଆଡ଼େ ଇଆଡ଼େ। ମାମା କାଇଁ? ଚୁନୁ କାଇଁ? ଭାଇ ଗଲାଣି ଖେଳିବା ପାଇଁ। ଚୁନୁ ଶୋଇଛି ଆଜି। ଚୁନୁ ଖାଇବ କି? ମାମା ଚା ପିଇଲା ପରେ ଖାଇବ? ମାମା ଚା ପିଇଲା ପରେ ଖାଇବ କି? ହଁ, ମୁଁ ଚା ପିଇସାରେ, ତାକୁ ଫ୍ରେଶ୍ କରିସାରେ, ତାପରେ ଆପଣଙ୍କ ସହିତ ଦେଖାଉଛି। ଦେଖିଲି ମାମା, ହାଇ କରିଦିଅ, ହାଇ କରିଦିଅ। ଏଠି ଏଠି ଏଠି। ମାମଲୁ, ମୋର ଏଠି ଚାହା ଥୁଆ, ଚାହା ଦେଖାଯାଉଥିବ ନା? ହଁ, ଏଠି ଚାହା ଥୁଆ ହେଇଛି। ଆଉ ଗୋଟେ ହାତରେ ମୁଁ ମୋ ଝିଅକୁ ଧରିଛି।
ମୁଁ ଟିକେ ଚାହା ପିଇଲା ପରେ ତାକୁ ଖୁଆଇବି। ତାକୁ ଏଇ ପୋଜିସନରେ ରଖିଲେ ସେ ଟିକେ ଚୁପ୍ ରହେ, ଏଇ ଟାଇପ୍ର। ଆଉ ତଳେ ପକେଇଲା ମାନେ କ୍ୟା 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 ହବ। ତ ତାକୁ ଟିକେ ଏଇ ଟାଇପ୍ର କଲେ ମୋ ମାମା ଯୋଉ ଖୁସି ହବ ନାଇଁ ମାମା? ମୋ ମାମାଟା ଖୁସି ହବ, ମାମାଟା ଖୁସି ହବ। ଏଇଠି ମୋବାଇଲ ରଖିଦେବ ମାମା। ମାମା, ଏଇଠି ମୋବାଇଲ ରଖିଦେବା, ଏଇଠି ଚା ପିଇଦେବା।
రేఖమ్మా.
ଇଏ ମୋର କାମ ବେଲେ ନିର୍ମଲା ଅମ୍ମା, ହାଇ କହ, ହାଇ।
హాయ్, బాయ్.
ନା, ବାଏ ନାଇଁ, ହାଇ ଖାଲି।
స్టైల్.
ଷ୍ଟାଇଲ ଏ ବାପା, ଓହୋ। ଇଏ ହେଉଛି ଆମର ନିର୍ମଲା ଅମ୍ମା। ଭଲ ଅମ୍ମାଟା, ଟିକେ ଠକଟା। ଏ କି ଷ୍ଟାଇଲ, ବାପରେ! କିଛି ହାଇ କରିଦିଅ, ହାଇ କରିଦିଅ, ହାଇ। ଇଏ କିଏ? ଅମ୍ମା, ଅମ୍ମା କାଇଁ? ଗେଲୁ ଗେଲୁ, ଏମିତି ବଚିବ, ଏମିତି ବଚିବ ବୋଲି ହଉଥିଲା। ତ ଶୁଆଇଲା ମାନେ ସେ କାନ୍ଦୁଛି।
నీ కలర్ వచ్చేస్తుంది.
ହଁ।
దాసు బాబు.
ସେ କେମିତି ଅନେଇଛି।
దాసు బాబు భార్య.
ଅନେଇଛି ଦେଖ।
అమ్మా, రేఖమ్మా.
ହଁ, ଟିକେ ଟିକେ ଚା ପିଇସାରେ ମାମା। ଓହୋ ମାମା, ଏଇଠି ଦେଖିଲେ, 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 ଦେଖିଏ ଯା।
జాడ చేసేస్తానమ్మా. బట్టలు తీయాలమ్మా.
ମାମା ଆସୁଛି ବୋଲି ଟିକେ ରକ୍ଷା, ନହେଲେ ମାନେ ଉଠିଲା ମାନେ ସିଏ ଛାଡ଼ୁନି ମୋତେ। ଚାହା ପିଇକି ତ କିଛି ଗୋଟେ କରିବି ନା ନାହିଁ। ମାମା ତାକୁ ଏବେ ବାହାରକୁ ଟିକେ ନେଇଯାଇଛି, ମାନେ ବାଲକୋନିକୁ ନେଇଗଲା। ମୁଁ ଟିକେ ଚାହା ପିଇଦିଏ, ତାପରେ ତାକୁ ଟିକେ ଖୁଆଇ ଦେଇକି ତାକୁ ଡ୍ରେସିଂ କରିବି, ନହେଲେ ଜମା ବି ରହିବନି, ପୁରା କାନ୍ଦି କାନ୍ଦି ମୋର କାନ ଦରଜ, ଚାରି ଘର ଫଟେଇବ। ତ ତାକୁ ଆଗ ଚୁପ୍ କରିକି ହିଁ ତା କାମ କରିବାକୁ ପଡ଼ିବ। ତ ଆସିଗଲା ଖେଳିକି, ହାତ ଗୋଡ଼ ଧୋଇକି ତା ଭଉଣୀ ପାଖରେ ଏବେ ଟିକେ ଗେଲ ହବ। ଯା, ତୁ ଟିଭି ଦେଖେ କି କ'ଣ କରେ, ମୁଁ ତାକୁ ଇଏ କରିବି, ଫ୍ରେଶ୍ କରିବି। ନାଇଁ ବାବା, ମୁହଁ ମାରନ୍ତିନି ନା, ଛୋଟ ପିଲା ମୁହଁ ନାହିଁ। ଦେଖ, ସେ ତାକୁ ମୁହଁ ମାରିବ, ସେ ତାକୁ, ସିଏ ବି ତା ଭାଇକୁ ଦେଖିଲେ ଭାରି ଖୁସି। ଏମାନଙ୍କର ଖେଳ ଷ୍ଟାର୍ଟ ହେଇଗଲା। ବାବା, ତାକୁ ଇରିଟେଟ୍ କରନା, ଜାରି ତୁ ଯା, ତୋର କାମ କରେ। ସେ ଶୁଣୁ, ତାକୁ ଫ୍ରେଶ୍ କରି ତୋ ପାଇଁ ପୋହା କରିବି କି ଖାଇବୁ? ଚୁଡ଼ା ଉପମା କରିବି, ଖାଇବୁ? ହଉ ଯା। ଏଇଠି ମୋ ପୁଅ ପାଇଁ ପୋହା ରେଡ଼ି। ଝିଅ ସେପଟେ କାନ୍ଦିଲାଣି। ନେ ନେ ନେ, ଜଲ୍ଦି ନେ, ମୁଁ ତାକୁ ନିଏ, ବସିକି ଖା। ଓ ମାମା, ଓ ଚାଲ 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 ଚାଲ, ଜଲ୍ଦି ଖା, ଜଲ୍ଦି ଖାଇକି ପାଠ ପଢ଼ିବୁ ହେଲା। ପାଠ ଚିନ୍ତା କରିବିନି ଆଉ କିଏ କୋଉ ଚିନ୍ତା କରିବି ତୋର? ଟିଭି ଦେଖା କ'ଣ କ'ଣ କି ଟିଭି ଦେଖା ଚିନ୍ତା କରିବି? ହଁ, ଠିକ୍ ଅଛି। ହଁ, ଭଲ ଅଛି ତ? ଠିକ୍ ଅଛି ତ ଲୁଣ? ହଉ ଶୁଣ, ମୁଁ ଯାଉଛି ବେବିକୁ ଇଏ କରିବି, ଫ୍ରେଶ୍ କରିବି ହେଲା।
ତାକୁ ନିଦ ଲାଗିଲାଣି ବୋଧେ, ତାକୁ ବୋଧେ ଯାଉଛି ତାକୁ ଟ୍ରାଏ କରିବି ଶୋଇବା ପାଇଁ। ଶୋଇଲା ପରେ ଆଜି ଆକ୍ଚୁଆଲି ରାତିରେ କିଛି ରୋଷେଇ ନାହିଁ। ସକାଳେ ତ ଆପଣ ଦେଖିଥିଲେ, ଆଳୁ ପୋଟଳ ତରକାରୀ କରିଥିଲି, ବେଶୀକିରି କରିଥିଲି, ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ତ ଅଛି ଖାଲି ରୁଟି, ଅଟା ଚକଟା ବି ଅଛି, ତ ରୁଟି ଖାଲି ହେବ। ଆଉ ତ ଆଜି କିଛି କାମ ନାହିଁ, ତ ୟାକୁ ଯାଇ ଶୁଆଇବି। ତାପରେ ଆକ୍ଚୁଆଲି ଆମର ଗୋଟେ ମ୍ୟାରେଜ୍ ଅଛି, ମୋର ଦିଅରଙ୍କର ମ୍ୟାରେଜ୍ ଅଛି, ଆମର ଯିବାର ଅଛି ପୁରୀ, ଘରକୁ ଯିବାର ଅଛି। ତ ଏ ମୋର ପିଲାମାନଙ୍କ ପାଇଁ କ'ଣ କ'ଣ ଟିକେ ସପିଂ କରିଛି, ଆପଣଙ୍କୁ ସେଇଟା ମୁଁ ଦେଖେଇବି, ଯଦି ଏ ଶୋଇପଡ଼ିଲା ତ। ଆସିଗଲି, ମୁଁ ଆପଣଙ୍କୁ ଦେଖେଇବି ଏବେ। ଝିଅ ଶୋଇଲାନି। ମୁଁ ଯେଉଁ କହୁଥିଲି ଝିଅ ଶୋଇବ, ସେ ଶୋଇନି, ଏଠି ଖେଳୁଛି। ଏଇଠି ମୋ ପାଖରେ ଗଡ଼ିଛି। ଯେତେବେଳେ କାନ୍ଦିବ ତାକୁ କୋଳକୁ ନେବି, ଟିକେ ଚୁପ୍ କରିକି ତାକୁ ଗଡ଼େଇଛି। ତ ଏବେ ଟିକେ ଟାଇମ୍ ଅଛି, ତ ମୁଁ ଆପଣମାନଙ୍କୁ ଝଟାପଟ ଫଟାଫଟ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଯେଉଁ କହୁନଥିଲି କି ମୁଁ ବାହାଘରକୁ ଗୋଟେ ଯିବାର ଆରମ୍ଭ ହେଲା। ଅଲ୍ ମାମା ଅଛି, ତାକୁ ଟିକେ କୋଳକୁ ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓ ମା ତ ସେ ଯେଉଁ ବାହାଘରକୁ ଯିବାର ଅଛି, ମୋର ଆକ୍ଚୁଆଲି ଜଣେ ଖୁଡ଼ି ଶାଶୁ, ଜଣେ କ'ଣ, ଗୋଟିଏ ହିଁ ଖୁଡ଼ି ଶାଶୁ, ତାଙ୍କର ପୁଅ, ବଡ଼ ପୁଅ ବାହାଘର। ତ ସେଥିପାଇଁ ଆମେ ପୁରୀ ଯିବାର ଅଛି। ନିୟରଲି ୱାନ୍ ଇୟର୍ ପରେ ଆମେ ମାନେ ଯାଉଛୁ, କାରଣ ମୁଁ ପ୍ରେଗନେଣ୍ଟ ଥିଲି। ପ୍ରେଗନେନ୍ସିରେ ମୁଁ କୁଆଡ଼େ ବି ଟ୍ରାଭେଲ୍ କରିନି, ତ ୱାନ୍ ଇୟର୍ ପରେ ହିଁ ଆମେ ଯାଉଛୁ। ତାପରେ ୟା ଭିତରେ ମୋ ଛୁଆ ବି ହେଇଗଲା, ଛୁଆକୁ ଧରିକି ମୁଁ ଯାଉଛି ଘରକୁ ଟିକେ। ତାପରେ ସେଇ ବାହାଘରକୁ ଆକ୍ଚୁଆଲି ଆଟେଣ୍ଡ କରିବା ପାଇଁ କିଛି କିଛି ଛୁଆମାନଙ୍କ ପାଇଁ କିଛି ଡ୍ରେସ୍ ମଗେଇଥିଲି, ଡ୍ରେସ୍ ଆଉ ଚପଲ କିଛି ମଗେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହୁଁଛି। ତ ଦେଖନ୍ତୁ କ'ଣ କ'ଣ ଆଣିଛି। ଫାର୍ଷ୍ଟ ମୋ ପୁଅର ଦେଖେଇ ଦେଉଛି। ମୋ ପୁଅ ପାଇଁ, ହଁ, ଏଇଟା ଗୋଟେ ଟି ସାର୍ଟଟା ଲି କପରର। ଅଛି। ଏଇଟା ଲି କପରର ଟି ସାର୍ଟଟା। ତ ଏଇଟା ଗୋଟେ ତା ପାଇଁ ମଗେଇଥିଲି। ତାର ପ୍ୟାଣ୍ଟ ଆକ୍ଚୁଆଲି ମୁଁ କିଣିଦେଇଥିଲି ରିଲାଏନ୍ସ ଟ୍ରେଣ୍ଡରୁ, ଥରେ ଯାଇଥିଲି। ତ ବ୍ଲାକ୍ କଲର୍ ପ୍ୟାଣ୍ଟ ଅଛି, ତା ସହିତ ଏଇ ଟି ସାର୍ଟଟା ମୁଁ ମଗେଇଛି। ବହୁତ ବଢ଼ିଆ କ୍ୱାଲିଟି ଅଛି। ଲି କପର ତ ଆପଣ ଜାଣିଥିବେ, ବହୁତ ଭଲ କ୍ୱାଲିଟି ଥାଏ। ଆଉ ଏସବୁ ଏଇଟା ମୁଁ ମଗେଇଛି କେଉଁଠୁ ଆଜିଓରୁ, ଆଜିଓ ସାଇଟ୍ରୁ। ମୋତେ ଆକ୍ଚୁଆଲି ଅନଲାଇନ୍ ସପିଂ କରିବାକୁ ବେଶୀ ଭଲ ଲାଗୁଛି, କାରଣ ମୁଁ ଏତେ ବାହାରକୁ ଯାଇକି ସପିଂ, ଆଉ ରାୟଗଡ଼ାରେ ବି ସେତେ କିଛି ଭଲ ଦୋକାନ ନାହିଁ, ତ ମୁଁ ସବୁବେଳେ ସେଥିପାଇଁ ଅନଲାଇନ୍ ସପିଂ କରିବା ପାଇଁ ହିଁ ପ୍ରିଫର୍ କରେ। ମୋ ଝିଅ ମୋତେ ଦେଖିକି ହସୁଛି, ମୁଁ କଥା କହୁଛି। ଏଇଟା ଗୋଟେ ଟି ସାର୍ଟ ତାର। ଆଉ ଗୋଟେ ଏଇଟା ଆଜିଓ, ଏଇଟା ଆଜିଓ ଯେଉଁ, ସରି, ରିଲାଏନ୍ସ ଟ୍ରେଣ୍ଡରେ ଯେଉଁ ବ୍ରାଣ୍ଡ ଥାଏ ଟିମ୍ ସ୍ପିରିଟ୍, ସେଇ ବ୍ରାଣ୍ଡର ଗୋଟେ ଟି ସାର୍ଟ। ଏଇଟା ଗୋଟେ ଟି ସାର୍ଟ ତାର। ଆକ୍ଚୁଆଲି ଏଇ କଲର୍ ତାର ନଥିଲା, ତାର ସବୁ ବ୍ଲାକ୍ ଉପରେ ବେଶୀ ହେଇଗଲାଣି। ତ ଏଇଟା ଗୋଟେ ଟି ସାର୍ଟ ତା ପାଇଁ। ଏଇଟା ବି ବହୁତ ବଢ଼ିଆ କ୍ୱାଲିଟି ଅଛି। ମାତ୍ର ଏଇଟା ଲି କପରଟା 900 ଟଙ୍କା, 899। ଏଇଟା ମାତ୍ର 149, କିନ୍ତୁ ବହୁତ ହି ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ କ୍ୱାଲିଟି। ମୁଁ ତ ଭାବୁଛି ଲି କପର କାହିଁ ଆଣିଲି ବେକାରଟାରେ 900 ଟଙ୍କା ଦେଇକି। ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ତାର ଦୁଇଟା ଟି ସାର୍ଟ। ଆଉ ତାର ମଗେଇଛି ସ୍ପୋର୍ଟସ୍ ବୁଟ୍। ଆକ୍ଚୁଆଲି ତାର ବୁଟ୍ ଅଛି, ଟିକେ ଛୋଟ ହେଲାଣି, ତ ଏଇଟା ଗୋଟେ ମଗେଇଥିଲି ରେଡ୍ ଟେପ୍ର। ସୁଟା କେତେ 1200 ନା 1300 ପଡ଼ିଲା ଡିସକାଉଣ୍ଟ ଯାଇକି। ଏଇଟା ଗୋଟେ ତାର, ଆଉ ଏଇଟା ଗୋଟେ ତାର ସୁ, ଆଉ ଗୋଟେ ଚପଲ ମଗେଇଛି ତାର ଫାର୍ଷ୍ଟ କ୍ରାଏରୁ। ରେଡ୍ ଟେପ୍ରେ ବି ସେ ଆଜିଓରୁ ମଗେଇଥିଲି। ଆଉ ଏଇଟା ଗୋଟେ କ୍ଲଗ୍ସଟେ ମଗେଇଛି। ଏଇଟା କ୍ଲଗ୍ସଟା ମଗେଇଛି, ଏଇଟା ସେଇ 800 900 ଟଙ୍କା କ'ଣ। ଏଇଟା ଫାର୍ଷ୍ଟ କ୍ରାଏରୁ ମଗେଇଥିଲି। ତ ତାର ଏତିକି ସପିଂ, ମୋ ପୁଅର ଏତିକି ସପିଂ। ଆଉ ମୋ ଝିଅର ଆକ୍ଚୁଆଲି ଆଉ ଘର ପିନ୍ଧା କିଛି ମୁଁ ମଗେଇ, ଛୋଟ ଛୁଆଟା କିଛି ଆଉ କ'ଣ ୟାର ବାହାର ପିନ୍ଧା ଡ୍ରେସ୍। ଏବେ ଘର ଲୋକ ମୋର ଆସିଥିଲେ ଯେଉଁ, ତା ପାଇଁ ତିନି ଚାରିଟା ଭଲ ଭଲ ଡ୍ରେସ୍ ଆଣିଦେଇଛନ୍ତି ବାହାର ପିନ୍ଧା। ଷ୍ଟିଲ୍ ମୁଁ ୟା ପାଇଁ ମଗେଇଥିଲି, ସେ ଆଜିଓରୁ ଜମ୍ପ ସୁଟ୍ ମଗେଇଥିଲି। ତ ଏଇଟା ଦୁଇଟା ଥିଲା, ପ୍ୟାକ୍ ଅଫ୍ ଟୁ ଥିଲା, ଦୁଇଟାକୁ 700 ଟଙ୍କା ନା କ'ଣ ଥିଲା। ତ ଏଇଟା ଗୋଟେ ଏଇ ଟାଇପ୍ର ଲେଖା ହେଇଛି ମମି ସୁଇଟ୍ ଷ୍ଟ୍ରବେରୀ, ଆଣ୍ଡ ଆଉ ଗୋଟେ ହେଉଛି ଏଇଟା ୟେଲୋ ଉପରେ cherries of daddy's eyes। ଏଇଟା ଗୋଟେ, ଏଇ ଦୁଇଟା ଜମ୍ପ ସୁଟ୍। ଓ ମାମା, ଜମ୍ପ ସୁଟ୍ ମଗେଇଥିଲି ଏ ଦୁଇଟା। ପୁରା ବହୁତ ହି ବଢ଼ିଆ କଟନ୍ ଅଛି, ବହୁତ ହି ବଢ଼ିଆ ମ୍ୟାଟେରିଆଲ୍। ଆଉ ଏଇଟା 0ରୁ 3 ମନ୍ଥ। ତ ଏଇ ଦୁଇଟା ତା ପାଇଁ। ଆଉ ଯେଉଁ ତାର ଘର ପିନ୍ଧା ଡ୍ରେସ୍ ମଗେଇଛି ଘରେ, ସେଇଟା ହେଉଛି ଗୁରୁବାର ଦିନ ଆସିବ। ସେଇଟା ଆମାଜନରୁ ମଗେଇଛି। ସେଇଟା ଆସିଲେ ଆପଣ ଆଉ କ'ଣ ଦେଖିବେ, ସେଇଟା ଫ୍ରକ୍ ହିଁ ମଗେଇଛି। ତ ଆଜି ତ ଏତିକିରେ ମୁଁ ରଖିବି ବ୍ଲଗ୍ଟାକୁ, କାରଣ ଆଉ କଣ୍ଟିନ୍ୟୁ କରିପାରିବିନି, ୟାକୁ ଏବେ ଶୁଆଇବି। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ମୋତେ ଛୋଟିଆ, ମୋତେ ଲାଗୁଛି ଏଇଟା ଛୋଟ ବ୍ଲଗ୍ ହେଇଯିବ, ଛୋଟ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, please like, share and comment କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହଉ, ତେବେ ରହିଲି, ଜୟ ଜଗନ୍ନାଥ।